ଲାଇଭ୍ କ୍ଲାସ୍ ରୁଲ୍, ଅଯଥା କମେଣ୍ଟ କରନି, ଖାତା ପେନ୍ ଧରିକି ବସ। ଆଜି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିବା, ତାକୁ ସବୁ ସଲ୍ଭ କରିବ। ଓକେ, ଫଟାଫଟ ଆନ୍ସର ଦେବ। ନେକ୍ସଟ ହେଉଛି, ତ ଯେଉଁ ପିଲାମାନେ ଆଜି ଆମ ଚ୍ୟାନେଲକୁ ସବୁ ନୂଆ ଜଏନ୍ କରିଛ, ଯେ ଭୁଲି ଯାଇଛ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ, ତ ଇମିଡ଼ିଏଟଲି ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କି ତୁମେ କୌଣସି ଇନଫର୍ମେସନ୍ ଆମ ଚ୍ୟାନେଲରୁ ମିସ୍ କରିବ ନାହିଁ। ଯେତେବେଳେ ଲାଇଭ୍ କ୍ଲାସ୍ ଆସିବ, ଫଟାଫଟ ତୁମକୁ ନୋଟିଫିକେସନ୍ ଯିବ, କାରଣ ତୁମେ ଆଗେ ସବସ୍କ୍ରାଇବ୍ କରିଛ ବୋଲି ଚ୍ୟାନେଲକୁ। ଓକେ, ତ କୌଣସି ଇନଫର୍ମେସନ୍ ତୁମେ ମିସ୍ କରିବ ନାହିଁ। ଆଉ ଗୋଟେ ଜିନିଷ ପିଲାମାନେ ମୁଁ ତୁମକୁ କହି ରଖେ ଏଠି, ତ ଆମର ଆଭେତି ଲର୍ଣ୍ଣିଂ ଯେଉଁ ଆପ୍ ଅଛି, ତୁମେ ଡାଉନଲୋଡ଼ କରିପାରିବ, ଇନଷ୍ଟଲ୍ କରିପାରିବ। ଆଉ ଏଇ ଯେଉଁ ଭିଡ଼ିଓ ତୁମେ ଏଇଠି ଦେଖୁଛ ୟୁଟ୍ୟୁବରେ, ଆମର ସେମ୍ ଭିଡ଼ିଓ ଗୁଡ଼ାକ ସବୁ ଆପ୍ରେ ମଧ୍ୟ ଧୀରେ ଧୀରେ ଆସିଯାଉଛି, ମାନେ ସାଙ୍ଗେ ସାଙ୍ଗେ ଆସିଯିବ। ଓକେ, ତା ସହିତ ଏଠି ତୁମେ ଆସାଇନମେଣ୍ଟ ଯେଉଁ ଏକ୍ଜାମ୍ ସବୁ ଦେଖୁଛ, ଯେଉଁ କୋଶ୍ଚିନ୍ ଆମେ ସମାଧାନ କରୁଛୁ, ଆମେ କିଛି କିଛି କୋଶ୍ଚିନ୍ ଏଠି ଦେଉ, ତାର ଅଧିକା କୋଶ୍ଚିନ୍, ଅଧିକା ପ୍ରଶ୍ନ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଅଛି। ତୁମେ ଚାହିଁବ ତାକୁ ସବସ୍କ୍ରାଇବ୍ କରିପାରିବ ଏବଂ ସେଠି ସବୁ କୋଶ୍ଚିନ୍ ସଲ୍ଭ କରିପାରିବ, ଆଡ଼ଭାନ୍ସ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ତାହେଲେ ଦେଖ,
ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଦେଇଛି ତୁମର 6ଟା 9 ଦେଇଛି, 6ଟା 9 ହେଉଛି 9,99,999। ହେଲେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତାମାନେ ସେ କହିଛି ଯେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ଯଦି ଏଇଟା ଗୋଟେ ସଂଖ୍ୟା ହୁଏ ଏବଂ ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ଏଇ ସଂଖ୍ୟାଟା ଏବଂ ଆର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏଇ ସଂଖ୍ୟାଟା, ସେ ଦେଇଦେଇଛି ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ତାମାନେ ଏ ପୂର୍ବବର୍ତ୍ତୀ ସଂଖ୍ୟା ଜାଗାରେ ତମର 6ଟା 9 ଅଛି। ତାହେଲେ ସେ ପଚାରିଛି ଯେ ଏଠି କେତେ ରହିବ ଆଉ ଏଠି କେତେ ରହିବ, ତାମାନେ ଏଇ ପୂର୍ବବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ, ପରବର୍ତ୍ତୀ ସଂଖ୍ୟାଟି କେତେ ମାନେ ସେ ଏଇଟା ପଚାରିଛି, ଆର ମୂଲ୍ୟ ପଚାରିଛି। ତାହେଲେ ଏଇ ସଂଖ୍ୟାର ଆର ପରବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିବା? ଯେତେବେଳେ ଆମେ ଏଇ ସଂଖ୍ୟାରେ 1ଟା ଯୋଗ କରିବା ତାହେଲେ ଆର ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ଦେଖ, ପ୍ରଥମେ ଲେଖିଦେବା ଯେ ଏଇଟା ହେଉଛି ଆମର, ଯେମିତି ଆମକୁ ଧାରା କରି ଲେଖିବା, ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ବା ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ଆକ୍ଚୁଆଲି ସଂଖ୍ୟା ହେଉଛି ତମର ଏଇଟା, ଏଇ ସଂଖ୍ୟାର ଏଇଟା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା 6ଟା 9। ତାହେଲେ ସଂଖ୍ୟାଟି କେତେ ହେଇଯିବ ଆମର? ତାହେଲେ ସଂଖ୍ୟାଟି ହେଇଯିବ 9ଟା ବା 6ଟା 9ରେ ଆମେ ଯୋଗ କରିଦେବା କେତେ? 1। ତାହେଲେ 1 ଯୋଗ କରିକି ଦେଖ, 1 ଯୋଗ କଲେ କେତେ ହେଇଯିବ ଏଇଟା? ତମର ହେଇଯିବ 1ରେ 6ଟା 0, ଯୋଉଟାକି ତମର ଏଠି ହେଉଥିଲା କେତେ? 9,99,999। ଏଇଟା ବର୍ତ୍ତମାନ ହେଇଗଲା ତମର ଏଠି କେତେ? 10 ଲକ୍ଷ, 10 ଲକ୍ଷ ହେଇଗଲା। ତାହେଲେ ବର୍ତ୍ତମାନ ତମେ ସଂଖ୍ୟାଟି ପାଇଗଲ। ସେ ପୁଣି କହିଛି କ'ଣ ନା ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିଏ ହବ? ତାହେଲେ ଏଇ ଯେମିତି ଆମେ ବାହାର କଲେ ଯେ ପୂର୍ବବର୍ତ୍ତୀ ସଂଖ୍ୟାରୁ ଆମେ ସଂଖ୍ୟାଟି କେମିତି ବାହାର କଲେ, 1 ଯୋଗ କରିକି ବାହାର କଲେ, ଠିକ ସେଇଭଳିଆ ଏ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା ନା 1 ଯୋଗ କଲେ ଏର ପରବର୍ତ୍ତୀ ସଂଖ୍ୟା ଆସିଯିବ। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟାଟି ହେଉଛି, ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ନା ଏଇ ସଂଖ୍ୟାରେ ଆମେ 1 ଯୋଗ କରିବା, ତାହେଲେ କେତେ ପାଇବା? ତାହେଲେ ବର୍ତ୍ତମାନ ଏତିକି ପାଇଗଲେ କେତେ ନା 10 ଲକ୍ଷ 1। ତାହେଲେ ଏଇଟା ହେଉଛି ଆମର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ସେଇଭଳି ଭାବରେ ତମେ ଯେକୌଣସି ସଂଖ୍ୟାର ସଂଖ୍ୟା ଦେଇଥିଲେ ତାର ଯେତେବେଳେ ଆମେ ପରବର୍ତ୍ତୀ ସଂଖ୍ୟା ବାହାର କରିବା, ସବୁବେଳେ 1 ଯୋଗ କରିକି ପରବର୍ତ୍ତୀ ସଂଖ୍ୟା ବାହାର କରିବ, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଲେ ସେଇ ସଂଖ୍ୟାରୁ 1 ବିୟୋଗ କଲେ ତମର ପୂର୍ବବର୍ତ୍ତୀ ସଂଖ୍ୟା ଆସିଯିବ। ତାହେଲେ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନଟା ଥିଲା, ପ୍ରଶ୍ନଟାକୁ ବର୍ତ୍ତମାନ ଯିବା, ତାକୁ କେମିତି ଆମେ ତାର ସମାଧାନଟା ଦେଖ କିଭଳି ଭାବରେ ଆମେ ଆକୁ ଦବା। ଏଇଟା ହେଉଛି ଗୋଟେ ଲଙ୍ଗ ଟାଇପ୍ ବାଲା କୋଶ୍ଚିନ୍। ସେ କହିଛି ୟାକୁ ସମାଧାନ କରିବା ପାଇଁ ନିମ୍ନ ସୋପାନକୁ ଅବଲମ୍ବନ କର ଏବଂ ଏଥିରେ ଯୋଉ ଶୂନ୍ୟସ୍ଥାନ ଅଛି ଏଟା ପୂରଣ କର। ତ ଏ ପ୍ରଶ୍ନଟାକୁ ସେ ସମାଧାନ କରିଦେଇଛି, ତା ସହିତ କିଛି ଜିନିଷ ତମ ପାଇଁ ଛାଡ଼ି ଦେଇଛି। ଯେମିତିକି ସେ ଦେଲା ପୂର୍ବ ସଂଖ୍ୟା ହେଉଛି 6ଟା 9, ତାହେଲେ ସେଇ ସଂଖ୍ୟାଟା, ତାହେଲେ ସଂଖ୍ୟାଟି କେତେ ହେବ ନା ତମର ଯୋଉ କେତେ ନା 9,99,999ରେ 1 ଯୋଗ କଲା, ତାହେଲେ ଆମେ କେତେ ପାଇଲେ ନା 10 ଲକ୍ଷ ପାଇଲେ। ତାହେଲେ ତମେ ଏଇଠି ବାଛିବାର ଅଛି ଯେ ତିନିଟା ଅପସନ୍ ଅଛି, 10 ଲକ୍ଷ କି 10,000 କି ଯାହା ବି ଅଛି, ତ ତମର ଉତ୍ତର ହେବ 10 ଲକ୍ଷ। ତାହେଲେ ସୋପାନ 2ରେ ସେ କହୁଛି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ କାହାର ପରବର୍ତ୍ତୀ ସଂଖ୍ୟା ନା 10 ଲକ୍ଷର ଠିକ ପରବର୍ତ୍ତୀ, ଠିକ ପରବର୍ତ୍ତୀ ମାନେ ତା ଠିକ ତା ପରବର୍ତ୍ତୀ ବା ନେକ୍ସଟ ଅଙ୍କଟା ସଂଖ୍ୟାଟା। ତାମାନେ ସେଥିରେ ଆମେ କେତେ ଯୋଗ କରିବା? 1 ଯୋଗ କରିବା। ତାହେଲେ 1 ଯୋଗ କଲେ ତମେ କେତେ ପାଇବ ନା 10 ଲକ୍ଷ 1। ତାହେଲେ ବର୍ତ୍ତମାନ ଚେକ୍ କରିବା, ଠିକ ଅଛି। ଶୂନ୍ୟସ୍ଥାନ ପୂରଣ କର। ସେ ଦେଇଛି ଏଠି କ'ଣ ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, ତାପରେ ହେଲା ପରବର୍ତ୍ତୀ ସଂଖ୍ୟା। ତାମାନେ ସେ ଦେଇଛି ଗୋଟେ ସାରଣୀ ତିଆରି କରିଦେଇ ଟେବୁଲଟେ କରିଛି, ଆ ଭିତରେ କେତେଟା ଶୂନ୍ୟସ୍ଥାନ ଛାଡ଼ି ଦେଇଛି। ପ୍ରଥମେ ସେ ପୂର୍ବବର୍ତ୍ତୀ ସଂଖ୍ୟା ଦେଲା, ତାପରେ ଦେଖ ଏଠି ତମ ଛାଡ଼ିଦେଲା ମଧ୍ୟବର୍ତ୍ତୀ ସଂଖ୍ୟା, ତମକୁ ବାହାର କରିବାକୁ ପଡ଼ିବ। ଏଠି ମଧ୍ୟବର୍ତ୍ତୀ ସଂଖ୍ୟା ଦେଇଛି, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଛାଡ଼ି ଦେଇଛି, ଏଠି ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି।
ତାହେଲେ ପ୍ରଥମେ ଆମେ ଜାଣିବା ଯେ ସଂଖ୍ୟାର ଗୋଟେ ଦୁଇଟା ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିବା। ଏଇଠି ଦେଖ, ପ୍ରଥମେ ଦେଇଦେଇଛି ସେ କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା କେତେ ଦେଇଛି? 4369। ଏଠି ଦେଇଛି ପରବର୍ତ୍ତୀ ସଂଖ୍ୟା 4371। ଯଦି ଏଇ ସଂଖ୍ୟାରେ ପୂର୍ବବର୍ତ୍ତୀ ସଂଖ୍ୟାରେ ବର୍ତ୍ତମାନ ମୁଁ 1 ଯୋଗ କଲି ତାହେଲେ କେତେ ଆସୁଛି? ତାହେଲେ 1 ଯୋଗ କଲେ ତମେ ପାଇଯିବ 4369ରେ ଯଦି 1 ଯୋଗ କରିବ ତାମାନେ କ'ଣ 4369ର ପରବର୍ତ୍ତୀ ସଂଖ୍ୟା କେତେ? 4370। ତାହେଲେ ଏଠି ଦେଇଛି କ'ଣ ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ହେଲା ପରବର୍ତ୍ତୀ, ମାନେ ପୂର୍ବବର୍ତ୍ତୀ କାହାର? ଏଇ ମଧ୍ୟବର୍ତ୍ତୀ ସଂଖ୍ୟାର ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟାର ଏଇଟା ହେଲା ପରବର୍ତ୍ତୀ ସଂଖ୍ୟା। ଯଦି ଏଇ ସଂଖ୍ୟାର ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା ହେଲା ତାହେଲେ ଏଇ ସଂଖ୍ୟାଟା ଆ ପାଇଁ କ'ଣ ହବ? ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତାମାନେ ଏଇ ସଂଖ୍ୟାରେ ଯଦି ମୁଁ 1 ଯୋଗ କରିବି ତାହେଲେ ମୋର ଏଇ ସଂଖ୍ୟାଟା ଆସିବ। ତାହେଲେ ଦେଖ 4370। ତାହେଲେ ପରବର୍ତ୍ତୀ ସଂଖ୍ୟା ଏଇ ମଧ୍ୟବର୍ତ୍ତୀ ସଂଖ୍ୟାରେ ଯଦି ମୁଁ 1 ଯୋଗ କରିବି ତାହେଲେ ପରବର୍ତ୍ତୀ ସଂଖ୍ୟା ଆସିବ। ଯଦି 1 ଯୋଗ କରୁଛି ତାହେଲେ ଏଇ ସଂଖ୍ୟା ଆସିବ। ସେଇଭଳି ଭାବ ଯଦି ମୁଁ ପଛ ସଂଖ୍ୟାଟା ଦରକାର, ଯଦି ମୁଁ ଏଥିରୁ 1 ବିୟୋଗ କରିବି କୋଉଥିରୁ ନା 4371ରୁ, ତାହେଲେ ମୋର ମଧ୍ୟବର୍ତ୍ତୀ ସଂଖ୍ୟା ଆସିବ। ତାମାନେ 4371ରୁ 1 ବିୟୋଗ କଲେ କେତେ ଆସିବ? 4370। ଏଇଟା ହେଲା, ଏଠି ଆସିଲା 4370, ଏଠି ହେଲା 4370। ତାହେଲେ ହେଇଗଲା 437 ଆଉ 0। ବୁଝିହେଲା? ଏବେ ବର୍ତ୍ତମାନ ଯିବା ତା ପରବର୍ତ୍ତୀ ଧାଡ଼ିକୁ। ଏଠି ସେ ଦେଇଦେଇଛି ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା ନା ଏଇ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ତାହେଲେ ଅଛି କେତେ? 65496 ଯଦି ଆମେ 1 ବିୟୋଗ କରିବା ତାହେଲେ 6ରୁ 1 ଗଲେ 5, 9 4 5 6। ତାହେଲେ ସଂଖ୍ୟାଟା ହେଇଗଲା କେତେ ଏଠି? 65495। ସେଇଭଳି ଭାବରେ ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? କାହାର ପରବର୍ତ୍ତୀ ସଂଖ୍ୟା ନା ଏ ଦେଖ ଏଥିରୁ ମୁଁ 1 ବିୟୋଗ କରିବା କ'ଣ ଏଇଟା ତମର ଆସିଲା। ତାହେଲେ ଆର ପରବର୍ତ୍ତୀ ସଂଖ୍ୟା ପାଇଁ କ'ଣ କରିବି ନା ମୁଁ 1 ଯୋଗ କରିଦେବି। ତାହେଲେ 1 ଯୋଗ କଲେ କ'ଣ ହେଇଯିବ? ଏଇଠି ବର୍ତ୍ତମାନ ଦେଖ 6 5 4 9 6ରେ ଯଦି ମୁଁ 1 ଯୋଗ କରିଦେଉଛି ତାହେଲେ କେତେ ପାଇବି? 6 1 7 9 4 5 6। ତାହେଲେ ହେଇଗଲା କେତେ ନା 6 5 4 9 7। ବୁଝିହେଲା? ତାହେଲେ ଏଠି ରହିବ। ଏଇଠି ବର୍ତ୍ତମାନ ଦେଖ ଏ ପ୍ରଥମ ଧାଡ଼ିଟା ଯାହା ଥିଲା ଏଠି ମଧ୍ୟ ସେଇଆ ଅଛି। ତାହେଲେ କ'ଣ ଅଛି ଏଠି? ଏଠି ଦେଇଦେଇଛି ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଦେଇଛି, ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି। ତାହେଲେ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏଇଟା। ତାମାନେ ଯଦି ଆମେ ଏଇ ସଂଖ୍ୟାରେ 1ଟେ ଯୋଗ କରିଦେବା ତାହେଲେ ଏଇ ସଂଖ୍ୟାଟା ପାଇଯିବା। ତାହେଲେ ପରବର୍ତ୍ତୀ ସଂଖ୍ୟା ତାମାନେ କେତେ ହେଉଛି ତମର ଏଠି ଦେଖ 8 3 6 5 1 ରେ ମୁଁ କ'ଣ କଲି 1 ଯୋଗ କଲି। 1 ଯୁକ୍ତ 1 କେତେ ହେଇଯିବ? 2, ଏଠି ରହିଲା 5, ଏଠି ରହିଲା 6 3 8। ତାହେଲେ ସଂଖ୍ୟାଟା ହେଇଗଲା କେତେ ଏଠି? 8 3 6 5 2। ବୁଝିହେଲା? ତାହେଲେ ଅଲଗା ଉପାୟରେ ମଧ୍ୟ ବାହାର କରିପାରିବ। ଯଦି ଏଇ ସଂଖ୍ୟାଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ଏଇଟା ହେଲା ତାର ପରବର୍ତ୍ତୀ ସଂଖ୍ୟା, ତାହେଲେ ପରବର୍ତ୍ତୀ ସଂଖ୍ୟା ଜଣା ଅଛି। ତାହେଲେ ଯଦି ଏଇଥିରେ 1 ଯୋଗ କଲେ ତମର ଏଇ ସଂଖ୍ୟା ମିଳୁଛି, ତାହେଲେ ଏଇ ସଂଖ୍ୟା କେମିତି ପାଇବ? ଯଦି ଏଇ ସଂଖ୍ୟା ଜଣାଥିବ ତମେ 1 ବିୟୋଗ କରିଦେବ ଏଥିରୁ, ତାହେଲେ ତମେ ଏଇ ସଂଖ୍ୟାଟା ପାଇଯିବ। ତାହେଲେ ଦେଖ 8 3 6 5 3ରୁ ଯଦି ମୁଁ 1ଟେ ବିୟୋଗ କରିଦେଉଛି ତାହେଲେ କ'ଣ ପାଇବି? 3ରୁ 1 ଗଲେ 2 5 6 3 8। ଦେଖ 8 3 6 5 2। ତାହେଲେ ବୁଝିହେଲା କେମିତି ମଧ୍ୟବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ବାହାର କରିବା। ଯଦି ପରବର୍ତ୍ତୀ ସଂଖ୍ୟା ପୂର୍ବ ସଂଖ୍ୟା ଜଣାଥିବ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା। ତାହେଲେ ବର୍ତ୍ତମାନ ଯିବା ପ୍ରଶ୍ନକୁ କେମିତି ସମାଧାନ କରିବା। ଏଇଠୁ ବାହାରିଲେ 4370, ଏଇଠି ଦେବା 4370। ତାହେଲେ ଏଇଟା କେତେ ଆସିବ? ଏଇଟା ଆସିଲା 65495, 65495, ଏଇଟା ଆସିଲା 97। ତାହେଲେ ଏଇଟା କେତେ ଆସିବ? 83651, ଏଇଟା ହେଲା 52। ତାହେଲେ ବର୍ତ୍ତମାନ ଚେକ୍ କରିବା ଠିକ୍ ଅଛି ନା ନାହିଁ। ଏଇଟା ଠିକ୍ ଅଛି।